Hello friends, good morning. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ଆଶା କରୁଛି ଭଲରେ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ଚିକେନ୍ ବନାଉଛି। ସଟ୍ଡାଉନ୍ ତ ଅଛି, କିନ୍ତୁ ଦୋକାନ ଖୋଲା ନାହିଁ। କିନ୍ତୁ ସେ ତାଙ୍କ ଇଏ ମେସ୍ରେ ଯେଉଁ ବ୍ୟାଚଲର୍ ମାନେ ରହୁଛନ୍ତି, ସେମାନଙ୍କ ପାଇଁ ଆଣୁଛନ୍ତି ନା। ତ ଗୋଟେ ପିଲାଟେ ମଗେଇଥିଲା 1 କେଜି। ତ ସେ କହିଲା, ନାଇଁ, ତୁ ଅଧା ନେଇଯା ଆଉ ଆମ ଘରେ ଅଧା ଦେଇଦେବୁ। ତ ସେ ଇଏ ଅଧା ନେଇକି ଆସିଲେ, ଆଉ ତାଙ୍କ ଫ୍ୟାମିଲି ଘରେ ରହୁଛନ୍ତି, ତାଙ୍କୁ ଅଧା ଦେଇକି ଆସିଲେ। ତ ସେଇଟା ଆଜି ମୁଁ ବନେଇବି ଚିକେନ୍। ତ ଚାଲନ୍ତୁ, ଆଜିର ରେସିପିଟା ଦେଖିବା। ତ ସକାଳେ ମୁଁ ଗାଜର ପରଟା କରିଥିଲି। ତ ରେସିପିଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ, ଆଉ ଘରେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ କି ନାହିଁ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ତା ପୂର୍ବରୁ ମୁଁ ସକାଳେ ଜଳଖିଆ ବନାଉଥିଲି ଗାଜର ପରଟା, ତ ସୁଟ୍ କରିଥିଲି, ତ କହିଲି ଆପଣମାନଙ୍କୁ ସେୟାର କରିଦେବି। ତ ଦେଖନ୍ତୁ, ମୁଁ ଏଇଠି ଗାଜର ପରଟା ପାଇଁ 2ଟା ଗାଜର ଗ୍ରେଟ୍ କରିନେଇଛି। ତାପରେ ଗୋଟେ ପ୍ୟାନ୍ରେ ଘିଅ ଗୋଟେ ଚାମଚ ଆଉ ସେଇଥିରେ ଟିକେ ତେଜପତ୍ର, ଆପଣ ଚାହିଁଲେ ତ ଇଲାଇଚି ପାଉଡ଼ର କି ଇଲାଇଚି, ଗୋଟା ଇଲାଇଚି ଦେଇଦେବେ। ତ ସେଇଟା ପରଟା ଷ୍ଟଫିଂ କଲାବେଳେ ବାହାର କରିଦେଲେ ବି ଚଳିବ। ତ ଦେଖନ୍ତୁ, ୟାକୁ ଟିକେ ଭଲ ଭାବେ ମିକ୍ସ କରିନେବା ଘିଅ ସହିତ। ତ ତାପରେ ଏଇଠି ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲା ତ ସେମିତି କିଛି ନାହିଁ, ଖାଲି ବ୍ଲାକ୍ ପେପର୍ ଟିକେ, ଆଉ ସେଇଟା କ'ଣ କି ଜିରା ପାଉଡ଼ର ଟିକେ, ଆଉ ଟିକେ ଗୋଟେ ପିଞ୍ଚ ଲୁଣ ପକେଇକି ମିକ୍ସ କରିନେବେ। ତ ଅଧିକା କିଛି ମସଲା ପକାଇବା ଦରକାର ନାହିଁ କି ଅଧିକା ଲୁଣ ପକାଇବା ଦରକାର ନାହିଁ। ଲୁଣ ଅଧିକା ପକାଇଲେ ଗାଜରର ଟେଷ୍ଟଟା ପଳାଇଯିବ। ତ ଟିକେ ଜଷ୍ଟ ଗୋଟେ ପିଞ୍ଚ ଲୁଣ ପକାଇଦେବେ। ତାପରେ ସବୁକୁ ମିକ୍ସ କରିନେବେ। ତ ମିକ୍ସ କରିସାରିଲା ପରେ 5ରୁ 10 ମିନିଟ୍ ୟାକୁ ସେମିତି ଫ୍ରାଏ କରିନେବେ। ଅଧିକା ସିଝେଇବା ଦରକାର ନାହିଁ ଘୋଡ଼େଇକି, ତ ସେମିତି ଖୋଲାରେ ହିଁ ସିଝେଇବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମୋର ହେଇସାରିଥିଲାଣି, ମୁଁ ଆକୁ ଥଣ୍ଡା କରିନେବି। ତାପରେ ଏଇଠି ମୁଁ ଅଟାକୁ ଆଗ ଇଏ କରିନେଉଛି, ଅଟାକୁ ଡୋ ବନେଇ ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଅଟା ଗୋଳେଇ ନେବି। ଅଟା ଗୋଳେଇକି ତାକୁ 10ରୁ 15 ମିନିଟ୍ ଛାଡ଼ିଦେବି ରେଷ୍ଟ କରିଦେବା କରିବାକୁ। ତ ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ପରେ ଅଟାକୁ ଇଏ କରିକି ଗୋଲି କରିନେଲି। ତାପରେ ତାକୁ ଏମିତି କାଞ୍ଚି କରି କରି, ତାକୁ କାଞ୍ଚି ଭଳି ବନେଇକି ତାପରେ ଷ୍ଟଫିଂ ଦେବା, ତା'ର ଗାଜରର ଷ୍ଟଫିଂ ଦେବା। ତ ଦେଖନ୍ତୁ, ମୁଁ ଏଠି ଗାଜର ଷ୍ଟଫିଂ ଦେଉଛି। ଆପଣ ଅଟା ଯେତିକି ନେବେ, ତା'ର ଅଧିକା ଟିକେ ଗାଜର ନେବେ, କାହିଁକିନା ନହେଲେ ଅଟାର ଟେଷ୍ଟ ଅଧିକା ଆସିବ, ଗାଜରର ଟେଷ୍ଟ ଲୁଚିଯିବ। ତ ସେଇଥିପାଇଁ ଗାଜର ଟିକେ ଅଧିକା ଅଧିକା ଦେବେ, ଆଉ ଡୋ ବି ଅଧିକା ନେବେ, କାହିଁକିନା ବାହାରକୁ ବାହାରି ଆସେ, ତ ସେଇଥିପାଇଁ। ତ ଦେଖନ୍ତୁ, ଏଇଠି ହାତରେ ଆଗ ଏମିତି ପ୍ରେସ୍ କରିନେବେ ଟିକେ ଭଲ ଭାବେ। ତ ପ୍ରେସ୍ କରିସାରିଲା ପରେ ଏଇଠି ଟିକେ ହାଲକା ହାଲକା ଖାଲି ବେଲଣା ଇଏ ବେଲି ଦେବେ ଉପରେ। ଦେଖନ୍ତୁ, ହାଲକା ହାଲକା ବାସ୍ କରିବେ, ଟିକେ ଟିକେ ବୁଲେଇ ବୁଲେଇ। ଜୋରସେ କଲେ ସେ ବାହାରି ଆସିବ ସବୁ ଷ୍ଟଫିଂ, ତ ସେଇଥିପାଇଁ। ତ ଦେଖନ୍ତୁ, ଏଇଠି ମୋର ଫାଷ୍ଟ ଗାଜର ପରଟା ହେଇଗଲା। ତ ମୁଁ ସେମିତି ଭାବରେ, ଦେଖନ୍ତୁ, ମୁଁ ସେମିତି ପ୍ରୋସେସ୍ରେ କରିବି। ପୁଣି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ସେକେଣ୍ଡଟା ବି ବନେଇକି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ କାଞ୍ଚି ଭଳିଆ କରିକି ପୁଣି ଗାଜରକୁ ଦେଉଛି। ଅଧିକା ଅଧିକା ଦେବେ, ନହେଲେ ତ ଗାଜର ଟେଷ୍ଟଟା ଆସିବନି, ଅଟାର ଟେଷ୍ଟଟା ଆସିବ ଅଧିକା। ତ ଦେଖନ୍ତୁ, ଏଠି ସେମିତି ପ୍ରୋସେସ୍ରେ, ଏକା ପ୍ରୋସେସ୍ରେ କରିନେବେ।
ଏମିତି ତାକୁ ହାଲକା ହାତରେ ପ୍ରେସ୍ କରିନେବେ। ଦେଖନ୍ତୁ, ତ ଏଇଠି ମୁଁ ଶୀଘ୍ର ଶୀଘ୍ର କରୁଥିଲି, ତର ତର ହେଇକି, ତ ମୁଁ ମୋର ମନେ ହେଲାନି, ମୁଁ ଜୋରସେ ଟିକେ ଇଏ କରିଦେଲି, ତ ପ୍ରେସ୍ କରିଦେଲି, ତ ସେଇଥିପାଇଁ ଟିକେ ଲାଗିଗଲା ତଳେ। ତ ଟିକେ ହାଲକା ହାଲକା କରିବେ ଦେଖିକି, ବାହାରିଲେ ବି କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏପଟେ ମୋର ଇଏଟା ହେଇସାରିଥିଲାଣି, ଗୋଟେ ସାଇଡ଼୍ ହେଇସାରିଥିଲାଣି ପରଟା। ତ ମୁଁ ଘିଅ ଲଗେଇ ନେଉଛି। ଘିଅ ଲଗେଇ ସାରିଲା ପରେ ମୁଁ ଆର ପଟ ସାଇଡ଼୍ରେ ବି ଘିଅ ଲଗେଇଦେବି। ତ ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ଏଇ ପରଟା। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଲଗେଇ ନେବି। ଯଦି ଇଏକୁ ଅଟାର ଡୋକୁ ଟିକେ ରେଷ୍ଟ ହେବା ପାଇଁ ଛାଡ଼ିଥିବେ, ତ ତାହେଲେ ଏମିତି ଫୁଲିବ ବହୁତ ଭଲ ଭାବରେ। ତ ଦେଖନ୍ତୁ, ଏଇଠି କେମିତି ଫୁଲିଗଲା ପୁରା ପରଟା। ତ ଦେଖନ୍ତୁ, ଏଇଠି ମୋର ପରଟା ରେଡ଼ି ହେଇଗଲାଣି। ତ ଏଇଠି ସାନ ଝିଅ କାନ୍ଦୁଥିଲା, ତ ତାକୁ ଧରିବା ପାଇଁ ଯାଇଥିଲି। ତ ଦେଖନ୍ତୁ, ଏଇଠି ମୋ ଦୁଇ ନମ୍ବର ପରଟାକୁ ବି ଏଇଠି ଦେଇଦେଲି। ତ ସେମିତି ଗୋଟେ ସାଇଡ଼୍ ହେଇସାରିଲା ପରେ ଘିଅ ଲଗେଇକି ଆଉ ଗୋଟେ ସାଇଡ଼୍ରେ ଲଗେଇକି ଛାଡ଼ିଦେବି। ତ ଏଇ ପରଟା ଯଦି ଭଲ ଲାଗିବ ଆପଣମାନଙ୍କୁ ରେସିପିଟା, ତ ଘରେ ବନେଇବେ ଆଉ ନିଶ୍ଚିନ୍ତ ଟେଷ୍ଟ କରିକି କମେଣ୍ଟ କରିକି ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା ଗାଜର ପରଟା। ଆମକୁ ତ ଭଲ ଲାଗେ, ମୋ ଝିଅ ବି ଖାଇଦିଏ ଭଲ। ତ ଦେଖନ୍ତୁ, ଏଇଠି ଏମିତି ଭାବରେ ମୁଁ ସବୁ ପରଟା କରିନେବି। ତ ଡେଲି ତ କରେନି, କିନ୍ତୁ କେବେ କେବେ ଟାଇମ୍ ମିଳିଲେ କରିନିଏ, ଅଧିକା ଟାଇମ୍ ମିଳିଲେ। ତ ଦେଖନ୍ତୁ, ପରଟାକୁ ଟିକେ ମୋଟା କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ସବୁଗୁଡ଼ା ବନେଇ ସାରିଥିଲିଣି। ତ ଏଇ ପରଟାକୁ କିଛି ବି ତା ସହିତ ଖାଇବା ଦରକାର ନାହିଁ, ରାଇତା କି ଆଚାର କିଛି ବି ଏମିତି ଖାଇହେବ। ତ ଆପଣମାନେ ଟ୍ରାଏ କରନ୍ତୁ ଘରେ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ଗାଜର ପରଟା। ତ ଗାଜର ପରଟା ବନେଇ ସାରିଲା ପରେ ଗାଧୋଇ ପାଧେଇକି ଆସିକି ମୁଁ ରୋଷେଇ କରିବା ପାଇଁ ଯାଉଥିଲି। ତ ଦେଖନ୍ତୁ, ଦୁଇ ଜଣ ଯାକ ପଛରେ ପଡ଼ିଗଲେ। ସେ ମୋତେ ଧରିବା ପାଇଁ କହିଲା, ମୁଁ ତାକୁ କାଖେଇଛି। ତ ମୁଁ ତାକୁ ଛାଡ଼ିକି ମୁଁ ଆପଣମାନଙ୍କ ସହିତ ଚିକେନ୍ ରେସିପିଟି ଜଣେଇବି। ତ ଏଇଟା ହେଉଥିଲା ସଣ୍ଡେ ଦିନର ଭିଡ଼ିଓ। ତ ଦେଖନ୍ତୁ, ମୁଁ ତ ପଛଥର ଦେଖେଇଥିଲି ଚିକେନ୍ ରେସିପି, ସେଇଟା ମ୍ୟାରିନେସନ୍ କରିନଥିଲି, ସେମିତି କରିଥିଲି। ତ ଏଥର ମୁଁ ଆପଣମାନଙ୍କୁ ମ୍ୟାରିନେସନ୍ କରିକି ଦେଖେଇବି। ତ ଦେଖନ୍ତୁ, ଏଇଠି ମୁଁ ହଳଦୀ ପାଉଡ଼ର ଅଧା କିଲୋ ଚିକେନରେ ହଳଦୀ ପାଉଡ଼ର ଦେଇଦେଲି, ଲଙ୍କାଗୁଣ୍ଡ। ତ ମୁଁ ଲଙ୍କାଗୁଣ୍ଡ କମ୍ ଦେଇଛି, କାହିଁକିନା ମୋ ବଡ଼ ଝିଅ ଖାଏ ନା, ତ ଅଧିକା ଲଙ୍କାଗୁଣ୍ଡ ଦେଇନି। ତ ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଦେବେ ଲଙ୍କାଗୁଣ୍ଡ। ଏଇଠି ମୁଁ ଜିରା ପାଉଡ଼ର, ସରି, ଧନିଆ ପାଉଡ଼ର ଅଧା ଚାମଚ ଆଉ ଚିକେନ୍ ମସଲା ଗୋଟେ ଚାମଚ ଆଉ ଅଦା ରସୁଣ ପେଷ୍ଟ ଏଇଠି 2 ଚାମଚ ଦେଇଛି ଆଉ ତେଲ 2 ଚାମଚ ଦେଇଦେବି। ଆଉ ୟାକୁ ଭଲ ଭାବେ ମିକ୍ସ କରିନେବି। ତ ମିକ୍ସ କରିସାରିଲା ପରେ ୟାକୁ ଘଣ୍ଟେରୁ ଅଧା ଘଣ୍ଟାରୁ ଘଣ୍ଟେ ଛାଡ଼ିବେ। ଆପଣମାନଙ୍କ ପାଖରେ ଯେତିକି ବି ଟାଇମ୍ ଅଛି, ଆପଣ ଛାଡ଼ିପାରିବେ। ତ ୟାକୁ ଘୋଡ଼େଇକି ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତ ରେଷ୍ଟ ହେବା ପରେ ମୁଁ କଢ଼େଇକୁ ବସେଇ ନେଇଛି। କଢ଼େଇରେ ତେଲ ଦେଇଦେବି। ତ ଆଗରୁ ବି ଦିଆହେଇଛି ତେଲ, ତ ଆପଣମାନେ ଦେଖିକି ତେଲ ଦେବେ। ମ୍ୟାରିନେସନ୍ କଲା ଆସିକି ଦିଆହେଇଥିଲା ତେଲ। ତ ମୁଁ ଏଇଠି ଖଡ଼ା ମସଲା ନେଉଛି। ତ ଏଇଠି ଗୋଟେ ତେଜପତ୍ର, ଗୋଟେ ଇଲାଇଚି ଆଉ 2ଟା ଲଙ୍ଗ ଆଉ 2ଟା ଗୋଲମରିଚ ଏସବୁ ଦେଲି। ଆଉ ତାପରେ ବଡ଼ ବଡ଼ 2ଟା ପିଆଜକୁ ଦେଇଛି, କାଟି ନେଇଛି। ତ ତାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିନେବି। ଫ୍ରାଏ ହେଇସାରିଲା ପରେ ମୁଁ ଏଇଠି ଟମାଟୋକୁ ପକାଇଦେବି।
ଟମାଟୋକୁ ଭଲ ଭାବେ ମିଶାଇ ନେବି। ତାପରେ ଏଇଠି ଟମାଟୋକୁ ଇଏ କରିବା ପାଇଁ, ସିଝେଇବା ପାଇଁ ତାକୁ ଗୋଟେ ପିଞ୍ଚ ଲୁଣ ଦେବି, କାହିଁକିନା ମୁଁ ଲୁଣ ସେଇଥିରେ ସବୁ ଦେଇଦେଇଛି, ତା ହିସାବରେ ଚିକେନ୍ ହିସାବରେ ମୁଁ ଦେଇଦେଇଛି। ତ ଏଇଠି ମୁଁ ଟିକେ ଖାଲି ଟମାଟୋ ପାଇଁ ଦେଇଛି। ତ ୟାକୁ ଘୋଡ଼େଇକି ସିଝେଇ ନେବା 5 ମିନିଟ୍। ତ 5 ମିନିଟ୍ ପରେ ପୁଣି ଖୋଲିକି ଦେଖିବା। ତ ମୋର କଞ୍ଚା ଟମାଟୋ ଗୁଡ଼ା ଟିକେ ଥିଲା, ତ ଟିକେ ଲେଟ୍ ହେଲା। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଟିକେ ଇଏ କରିଦେଉଛି, ପ୍ରେସ୍ କରିଦେଉଛି, ତ ସେ ଟିକେ ଇଏ ହେଇଯିବ, ତ ସେଇଥିପାଇଁ। ତ ଦେଖନ୍ତୁ, ୟା ପରେ ଏଇଟା ହେଇଗଲାଣି। ତ ଏଇଠି ମୁଁ ଚିକେନକୁ ଦେଇଦେବି। ତ ଦେଖନ୍ତୁ, ଚିକେନକୁ ଦେଇକି ଭଲ ଭାବେ ମିଶାଇଦେବା ୟାକୁ ପିଆଜ ଆଉ ଟମାଟୋ ସହିତ। ତ ମୁଁ ଏଇଠି ଅଦା ରସୁଣ ପେଷ୍ଟ ଦେଇଥିଲି ନା, ତ ଆଉ ମୁଁ ଇଏ ପିଆଜ ଇଏ କଲା ଆସିକି, ଫ୍ରାଏ କଲା ଆସିକି ମୁଁ ଅଦା ରସୁଣ ପେଷ୍ଟ ଦେଇନି। ତ ଦେଖନ୍ତୁ, ୟାକୁ ଭଲ ଭାବେ ମିଶାଇ ନେବା। ଆପଣମାନେ ଟ୍ରାଏ କରନ୍ତୁ ଘରେ ଏମିତି ଏଇ ରେସିପିଟି। ତ ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି ମୋତେ ବି କହିବେ କେମିତି କରନ୍ତି, ମୁଁ ବି ଟ୍ରାଏ କରିବି। ତ ଦେଖନ୍ତୁ, ଏଠି ମିଶି ସାରିଲା ପରେ ୟାକୁ ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, ୟାକୁ ଘୋଡ଼େଇକି ଏବେ ଛାଡ଼ିଦେବା। ତ ମୋ ଝିଅ ଦୁଇଟି ଗାଧୋଇ ନଥିଲେ, ତ ମୁଁ ୟାକୁ ଇଏ କରିକି ଛାଡ଼ିକି ଘୋଡ଼େଇକି ଯାଇଥିଲି ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ଯାଇକି ଖୋଲିଲି। ତ ଦେଖନ୍ତୁ, ଏଇଠି ପାଣି କେତେ ଛାଡ଼ି ଦେଇଥିଲା ଚିକେନରୁ। ତ ୟାକୁ ଏବେ ହାଇ ଫ୍ଲେମ୍ରେ ଘୋଡ଼େଇକି ସିଝେଇବା। ତ ଦେଖନ୍ତୁ, ଏଠି ଭଲ ଭାବେ ମିକ୍ସ କରିନେଉଛି। ତାପରେ ମୁଁ ଏଇଠି କ'ଣ ହେଲା କି ଲଙ୍କା ଗୁଣ୍ଡ ଅଧିକା ଦେଇନି, ତ ମୁଁ ଏଇଠି କଞ୍ଚା ଲଙ୍କା ଆଉ ଗୋଟେ ପାଚିଲା ଲଙ୍କାକୁ ସେମିତି ଗୋଟା ଦେଇଦେବି। ତ ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ତ ୟାକୁ ଦେଖନ୍ତୁ, ହାଇ ଫ୍ଲେମ୍ରେ ଘୋଡ଼େଇକି ସିଝେଇବା। ତାପରେ ପୁଣି 10 ମିନିଟ୍ ପରେ ଚେକ୍ କରୁଛି। ତ ଦେଖନ୍ତୁ, ଏଇଠି ପାଣି ଇଏ ହେଇଗଲାଣି, ମରିଗଲାଣି। ତ ଦେଖନ୍ତୁ, ତେଲ ଛାଡ଼ିଦେଲାଣି ସବୁ ଚିକେନଠୁ, ଭଲ ଭାବେ କଷି ହେଇଗଲାଣି। ତ ଦେଖନ୍ତୁ ଏଇଠି, ତ ମୁଁ ଏଇଠି ଏଇଟା ଗ୍ରେଭି ବନେଇବି। ତ ମୁଁ ଗ୍ରେଭି ପାଇଁ ମୁଁ ଗୋଟେ ପଟେ ସାଇଡ଼୍ରେ ପାଣି ଗରମ କରିଛି। ତ ଆପଣ ଥରେ ଟ୍ରାଏ କରନ୍ତୁ କି ଚିକେନ୍ ହେଉ, ଫିସ୍ ହେଉ, ଯେକୌଣସି ବି ନନଭେଜ୍ ଆଇଟମ୍ ହେଉ, ଗରମ ପାଣି କରିକି ଦିଅନ୍ତୁ, ତା'ର ଟେଷ୍ଟ ଅଲଗା ହେବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ତାକୁ ଟିକେ ଆଉ ଟିକେ କଷି ନେଉଛି। ତ ମୁଁ ଏଇଠି କ'ଣ କି ପାଣି ଦେଇଦେବି। ତ ଦେଖନ୍ତୁ, ଭଲ ଭାବେ କଷିଗଲାଣି। ତ ମୁଁ 1.5 ଗ୍ଲାସ୍ ପାଣି ଦେବି ଏଇଠି ଆଡ଼୍ କରି। ତ ମୁଁ ସେପଟେ ଗରମ କରିଥିଲି ପାଣି, ତ ସେଇଟା ଦେଇଦେଲି, କାହିଁକିନା ଭାତ ଆଉ ଚିକେନ୍ ଖାଇବୁ ନା, ତ ଟିକେ ଗ୍ରେଭି ନହେଲେ ଖାଇହେବନି, ସେଇଥିପାଇଁ ମୁଁ ଟିକେ ଗ୍ରେଭି ବନାଉଛି। ତ ଦେଖନ୍ତୁ, ଆଉ ଜଲ୍ଦି ବି ହେଇଯାଏ ଚିକେନଟା ଗରମ ପାଣିଟା ଦେଲେ। ତ ଦେଖନ୍ତୁ, ଏଠି ମିକ୍ସ କରିଦେବି। ତାପରେ ଏଇଠି କ'ଣ ସେଟା ଗରମ ମସଲା ଟିକେ ବି ଆଡ଼୍ କରିଦେବା ଏଇ ଷ୍ଟେଜ୍ରେ। ତ ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲାଣି ଆଉ ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ମୁଁ ଏଇଠି ଗରମ ମସଲା ଆଡ଼୍ କରିଦେଲି ଗୋଟେ ଚାମଚ। ତ ୟାକୁ ଭଲ ଭାବେ ମିକ୍ସ କରିନେବା ଏବେ। ଆଉ ହେଇଗଲା ଆମର ଚିକେନ୍ କରି। ତ ଦେଖନ୍ତୁ, ଆଉ ଆପଣମାନେ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ତାପରେ ଦେଖନ୍ତୁ ଆମ ବାହାରର ଲୁକ୍, ଆମ ଗେଟ୍ ଏଇଟା। ତ ଆମେ ଏଇଠି ଇଏରେ ରହୁଛୁ, ମାନେ କ୍ୱାର୍ଟରରେ ତ ସେପାରେଟ୍ କ୍ୱାର୍ଟର ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବଦଳେଇ ପଇସା ଦିଏ। ତ ସେ ପଇସାରେ ନିଜେ କ୍ୱାର୍ଟର ଖୋଜିକି ରହିବାକୁ ପଡ଼େ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ ଟାଟା, ବାଏ ବାଏ।